ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, 10 ଜଣଙ୍କୁ ମନୋନୀତ କଲେ ରାଜ୍ୟ ସରକାର। ପୁନର୍ଗଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ରାଜ୍ୟ ସରକାର 10 ଜଣଙ୍କ ନାମକୁ ମନୋନୀତ କରିଛନ୍ତି। ରାଜ୍ୟ ସରକାର ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର ମୁକ୍ତିମଣ୍ଡପ ପ୍ରତିନିଧିତ୍ୱ କରିବେ। ସେହିପରି ମାଧବ ଚନ୍ଦ୍ର ପୂଜାପଣ୍ଡା ପୂଜାପଣ୍ଡା ନିଯୋଗ, ଜଗନ୍ନାଥଙ୍କର ପୁଷ୍ପାଳକ ନିଯୋଗ, ମାଧବ ଚନ୍ଦ୍ର ମହାପାତ୍ର ପ୍ରତିହାରୀ ନିଯୋଗ, ଅନନ୍ତ ତିଆଡ଼ି ମହାସ୍ୱାର ନିଯୋଗ, ରାଧାବଲ୍ଲଭ ମଠର ଦୁର୍ଗାପ୍ରସାଦ ଦାସ ମହାପାତ୍ର ମଠ ଓ ଅନ୍ୟ ସଂସ୍ଥାରୁ ପ୍ରତିନିଧିତ୍ୱ କରିବେ। ଅନ୍ୟପଟେ ପରିଚାଳନା କମିଟିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ବେହେରା, ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା ଓ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସାମିଲ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କ ଲଢ଼େଇ, ମର୍ଯ୍ୟାଦା ଓ ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ନିକଟରେ ଦାବି କଲା ଓଡ଼ିଶା ସରକାରୀ ଆୟୁର୍ବେଦ ଓ ହୋମିଓପାଥି ଚିକିତ୍ସକ ସଂଘ। କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କ ଲଢ଼େଇ, ମର୍ଯ୍ୟାଦା ଓ ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଓଡ଼ିଶା ସରକାରୀ ଆୟୁର୍ବେଦ ଓ ହୋମିଓପାଥି ଚିକିତ୍ସକ ସଂଘ। ଦରମା ବୃଦ୍ଧି ସାଙ୍ଗକୁ ଅବସର ବୟସ 65 କରିବାକୁ ଦାବି କରିଛି ସଂଘ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଆୟୁଷ ଡାକ୍ତର ଓ ଏଲୋପାଥି ଡାକ୍ତରଙ୍କ ଦରମା ଓ ଅବସର ବୟସ ଓ ଅନ୍ୟାନ୍ୟ ବ୍ୟବସ୍ଥାରେ ପାତର ଅନ୍ତର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରି ଓଡ଼ିଶାରେ ଉଭୟ ଏଲୋପାଥିକ ଡାକ୍ତର ଓ ଆୟୁଷ ଡାକ୍ତରଙ୍କ ମଧ୍ୟରେ ସମାନତା ରଖିବା ପାଇଁ ରାଜ୍ୟ ସରକାରଙ୍କ ନିବେଦନ କରିଛି ସଂଘ। କୋଭିଡ ସମୟରେ ସରକାରଙ୍କ ସବୁ ନିଷ୍ପତ୍ତି ମାନିଛୁ, ତେଣୁ ସରକାର ଏବେ ଆମ ସମସ୍ୟା ବୁଝନ୍ତୁ ବୋଲି ସଂଘ କହିଛି। ଦେଖିବା ପରବର୍ତ୍ତୀ ଖବର, ସଂସଦରେ ହଟ୍ଟଗୋଳ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଲେ, ଗୃହ ଚଳାଇ ନଦେବା ପାଇଁ ବିରୋଧୀ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଚଳିତ ମୌସୁମୀ ଅଧିବେଶନରେ ବିରୋଧୀଙ୍କ ଦ୍ୱାରା ବାରମ୍ବାର କରାଯାଇଥିବା ହଟ୍ଟଗୋଳ ପାଇଁ କ୍ଷୁବ୍ଧ ହୋଇଛନ୍ତି କେନ୍ଦ୍ର ସରକାର। ପେଗାସସ୍, ଚାଷୀ ଆନ୍ଦୋଳନ, ଦରମା ବୃଦ୍ଧିକୁ ନେଇ ବିରୋଧୀ ଏଥର ସଂସଦର ଉଭୟ ସଦନକୁ ଚଳାଇ ନଦେବାରୁ 2 ଦିନ ଆଗରୁ ହିଁ ସଂସଦର କାର୍ଯ୍ୟାଳୟକୁ ଶେଷ କରାଯାଇଛି। ଆଉ ଏଥିପାଇଁ ବିରୋଧୀ କ୍ଷମା ମାଗିବା ଦରକାର ବୋଲି କେନ୍ଦ୍ର ସରକାର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୀୟୁଷ ଗୋଏଲ, ମୁଖତାର ଆବାସ ନକଭି, ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ଠାକୁର, ଅର୍ଜୁନ ମେଘୱାଲ, ବି ମୁରଲୀଧରନ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଲୋକେ ଅପେକ୍ଷା କରିଥାନ୍ତି ସେମାନଙ୍କ ସମସ୍ୟା ଯେପରି ସଂସଦରେ ଉଠିଯିବ, ସେଥିରେ ଆଲୋଚନା କରାଯିବ। ହେଲେ ବିରୋଧୀ ସେଥିପ୍ରତି ଆଦୌ ଯତ୍ନଶୀଳ ନୁହନ୍ତି। ଆଉ ଏଥର ସଂସଦ ଚଳାଇ ଦେଇନଥିବାରୁ ବିରୋଧୀ ଏଥିପାଇଁ ବେଶ ଗର୍ବ ଅନୁଭବ କରୁଥିଲେ ବୋଲି କେନ୍ଦ୍ର ସରକାର ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ କିନ୍ତୁ ଭୁଲ ସ୍ୱୀକାର କରିବାକୁ ନାରାଜ। ସଂସଦ ଚଳାଇ ନପାରିବା ପଛରେ କେବଳ କେନ୍ଦ୍ର ସରକାର ଦାୟୀ ବୋଲି କଂଗ୍ରେସ ପାଲଟା ଅଭିଯୋଗ କରିଛି। ଏଥର ସଂସଦର ଗୃହ କାର୍ଯ୍ୟ ସଠିକ ଭାବେ ଚାଲିପାରିନଥିବାରୁ କେନ୍ଦ୍ର ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ମାତ୍ର ଏଥର ବିରୋଧୀ କ୍ଷମା ମାଗିବା ଉଚିତ ବୋଲି କେନ୍ଦ୍ର ସରକାର ଦାବି କରିଛନ୍ତି। ଏଥିସହ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, ମଣ୍ଡଳ କମିଶନ ଲାଗୁ ହେବା ପରେ 20 ବର୍ଷ ତଳେ ଓଡ଼ିଶାରେ ମୁଣ୍ଡ ଟେକିଥିଲା ଛାତ୍ର ଆନ୍ଦୋଳନ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଓବିସି ସଂରକ୍ଷଣ ପାଇଁ ସବୁ ରାଜନୈତିକ ଦଳ ତତ୍ପର। 30 ବର୍ଷ ତଳେ ଭାରତ ଯେଉଁଠି ଥିଲା, ହୁଏତ ଆଜିର ଦିନରେ ବି ସେଇଠି ଅଛି। 1991 ମସିହାର ପ୍ରକାଶିତ ସମ୍ବାଦ ଏକ ରିପୋର୍ଟ ସେହି ଘଟଣାର ଏକ ପ୍ରମାଣ ଦେଇଛି। ପଛୁଆ ଜାତିକୁ ସଂରକ୍ଷଣକୁ ବିରୋଧ କରି ଯେତେବେଳେ ହିଂସାକାଣ୍ଡ ଚରମ ସୀମାରେ ପହଞ୍ଚିଥିଲା, ଆଜି ସେହି ଓବିସି ସଂରକ୍ଷଣକୁ ନେଇ ରାଜନୈତିକ ଦଳ ଭିତରେ ଟଣାଉଟରା ହୋଇଛି। ରାଜନୀତିର ପଶାପାଲିରେ ସଂରକ୍ଷଣ, ପଛୁଆ ବର୍ଗକୁ ନେଇ ତେଜିଲା ରାଜନୀତି। ମଣ୍ଡଳ କମିଶନର ନିଷ୍ପତ୍ତିକୁ ବିରୋଧ କରି ସେତେବେଳେ ସୁପ୍ରିମକୋର୍ଟ ଯାଏଁ ଯାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଗରିବର କୌଣସି ଜାତି ନାହିଁର ଆହ୍ୱାନ ଦେଇ ସଂରକ୍ଷଣକୁ ବିରୋଧ କରାଯାଇଥିଲା। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଜାତି ଭିତ୍ତିରେ ସଂରକ୍ଷଣ ଦେବା ପାଇଁ ପ୍ରତିଯୋଗିତା ଚାଲିଛି। ଆଉ ଏନେଇ ସଂସଦରେ ବିଲ୍ ବି ପାରିତ ହେବା ପରେ 50% ସଂରକ୍ଷଣ ସୀମାକୁ ହଟାଇବା ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ଦାବି କରିଛି। ଶାସକ ଦଳର ଏହି ଦାବି ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଆଉ କଂଗ୍ରେସ ଉଭୟ।
ବିଜେପି ଓ ବିଜେଡିକୁ ସମାଲୋଚନା କରିଛି। ଯେଉଁ ଢଙ୍ଗରେ ସଂରକ୍ଷଣ ପରିସରକୁ ବଢ଼ାଯାଇଛି, ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ସରକାରଙ୍କୁ ନିର୍ଦ୍ଧାରିତ ଥିବା 50% ସଂରକ୍ଷଣ ସୀମାର ପରିସରକୁ ବଢ଼ାଇବାକୁ ପଡ଼ିବ। କିନ୍ତୁ ଏହି ସଂରକ୍ଷଣ ଭିତରେ ଯୋଗ୍ୟ ଓ ମେଧା ପିଲାଙ୍କ ସ୍ୱାର୍ଥ ଯେମିତି ବଳି ପଡ଼ିନଯିବ, ସେ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ନାମଲେଖା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। କଟ୍ ଅଫ୍ ମାର୍କକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ରାଜ୍ୟର ନାମୀ କଲେଜ ଗୁଡ଼ିକରେ କେତେ ରହିବ କଟ୍ ଅଫ୍ ମାର୍କ? ମାଟ୍ରିକ ପରୀକ୍ଷାରେ 2656 ଜଣ ଛାତ୍ରଛାତ୍ରୀ A1 grade ବା 90%ରୁ ଅଧିକ ନମ୍ବର ରଖିବା ପରେ କଟ୍ ଅଫ୍ ମାର୍କକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହାର ଭିତରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା। ରେକର୍ଡ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପାସ୍ କରିବା ପରେ A1, A grade ଏବଂ ଅନ୍ୟ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି। A1ର 2656, A2ରେ 22,133, B1ରେ 52,301, B2ରେ 94,498 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫଳାଫଳ ଭଲ ହୋଇଥିବାରୁ ଏ ରାଜ୍ୟର ଅଗ୍ରଣୀ ଏବଂ ନାମୀ କଲେଜରେ ପାଠ ପଢ଼ିବା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ଆଖି ରହିଛି। ତେଣୁ ଏବେ କଲେଜଗୁଡ଼ିକର କଟ୍ ଅଫ୍ ମାର୍କ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ରେଭେନ୍ସା ଜୁନିୟର କଲେଜ, ବିଜେପି, ରମାଦେବୀ ଭଳି କଲେଜଗୁଡ଼ିକରେ କେତେ ରହିବ କଟ୍ ଅଫ୍, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଗତ ବର୍ଷର ସର୍ବାଧିକ କଟ୍ ଅଫ୍ ଥିବା ତିନୋଟି କଲେଜ ଉପରେ ନଜର ପକାଇଲେ ଜଣାପଡୁଛି ଯେ ଗତଥର ବିଜ୍ଞାନ, କଳା ଓ ବାଣିଜ୍ୟରେ ଯେଉଁ ହାରରେ କଟ୍ ଅଫ୍ ମାର୍କ ରହିଥିଲା, ଏଥର ବିଜ୍ଞାନରେ କଟ୍ ଅଫ୍ ମାର୍କ ବେଶୀ ହୁଏତ ବଢ଼ିନପାରେ। କିନ୍ତୁ କଳା ଓ ବାଣିଜ୍ୟ କ୍ଷେତ୍ରରେ ଗତବର୍ଷ ଅପେକ୍ଷା ଏଥର କଟ୍ ଅଫ୍ ମାର୍କ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଆବେଦନ ପ୍ରକ୍ରିୟାରେ ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟ ନାମଲେଖା 14ରୁ 21 ତାରିଖ ମଧ୍ୟରେ ହେବ। 27 ସେପ୍ଟେମ୍ବର ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଚାଲିବ ନାମଲେଖା ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବଢୁଛି ଛୋଟ ପିଲାଙ୍କୁ ସଂକ୍ରମଣ। ଅଗଷ୍ଟ ମାସରେ ପ୍ରଥମ 10 ଦିନରେ ସଂକ୍ରମିତ ହେଲେଣି 488 ପିଲା। ମିଜୋରାମରେ ପ୍ରଥମ 10 ଦିନରେ 128 ଜଣ ପିଲାଙ୍କୁ କରୋନାରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ଆସିଛି ଏହି ଚିନ୍ତାଜନକ ଖବର। ବେଙ୍ଗାଲୁରୁରେ ଚଳିତ ମାସର 10 ଦିନ ଭିତରେ 488 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଓଡ଼ିଶାରେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅଗଷ୍ଟ 1ରୁ 10 ତାରିଖ ଭିତରେ ବେଙ୍ଗାଲୁରୁରେ 488 ଛୋଟ ପିଲା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ମିଜୋରାମରେ 128 ଶିଶୁ ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବା ସହ ପ୍ରସ୍ତୁତି ଆରମ୍ଭ କରିଦେଇଛି। କର୍ଣ୍ଣାଟକ ଓ ମିଜୋରାମରେ ଅଗଷ୍ଟର ପ୍ରଥମ 10 ଦିନରେ 576 ଶିଶୁ ଓ କିଶୋର କରୋନାରେ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ନେଇ ଆଶଙ୍କା କରୁଥିଲେ ବିଶେଷଜ୍ଞ ଡାକ୍ତର। ଏବେ କର୍ଣ୍ଣାଟକ ଓ ମିଜୋରାମରେ 500ରୁ ଅଧିକ ଛୋଟ ପିଲା ଆକ୍ରାନ୍ତ ହେବା ତୃତୀୟ ଲହର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଶିଶୁଙ୍କୁ କିପରି ସଂକ୍ରମଣରୁ ରୋକାଯାଇପାରିବ, ତାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ତୃତୀୟ ଲହରକୁ ନେଇ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା। ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗଣମାଧ୍ୟମ ଆଗକୁ ଆସି କହିଛନ୍ତି ଯେ ଓଡ଼ିଶା ସରକାର ତୃତୀୟ ଲହରକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ କର୍ଣ୍ଣାଟକ ଓ ମିଜୋରାମରେ ଛୋଟ ପିଲାଙ୍କୁ ସଂକ୍ରମଣ ଘଟଣା ଏକ ଚିନ୍ତାଜନକ କାରଣ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜାଣନ୍ତୁ ତାଲିକାରେ ରହିଛି କେଉଁ କେଉଁ ଜିଲ୍ଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି 5 ଜିଲ୍ଲା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ଗଜପତି, କଟକ, ଖୋର୍ଦ୍ଧା ଓ ରାୟଗଡ଼ା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 13ରୁ 18 ବର୍ଷ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା ରହିଛି। ଏଯାବତ୍ ଗୋପାଳପୁରରେ 36.1 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ 20.0 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି।
ଦେଖିବା ପରବର୍ତ୍ତୀ ଖବର, ଖାଉଟିମାନଙ୍କ ପାଇଁ ଖୁସି ଖବର। 3 ମାସ ପରେ ଖୁଚୁରା ମୁଦ୍ରାସ୍ଫୀତ 5.59 ପ୍ରତିଶତକୁ ହ୍ରାସ। ଖାଉଟି ସାମଗ୍ରୀ ଉପରେ ଦରବୃଦ୍ଧି ନେଇ ଚିନ୍ତାରେ ଥିବା ଖାଉଟିମାନଙ୍କ ପାଇଁ ଏକ ଖୁସି ଖବର। 3 ମାସ ପରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତ 5.9 ପ୍ରତିଶତକୁ ଖସିଛି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟର ସୂଚନା ମୁତାବକ ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତ 5.9% ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଫଳରେ ଜୁନ୍ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତ 6.26% ରହିଥିଲା। ମେ ମାସରେ ବି ଏହା 6.30 ପ୍ରତିଶତରେ ପହଞ୍ଚି ଯାଇଥିଲା। ଅନ୍ୟପଟେ ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତ କମିବାର ଏକ ପ୍ରମୁଖ କାରଣ ଭାବେ ଖାଦ୍ୟ ସାମଗ୍ରୀ ଉପରେ ଦର ହ୍ରାସ ବୋଲି କୁହାଯାଇଛି। ଜୁଲାଇରେ ଖାଉଟି ଖାଦ୍ୟ ମୂଲ୍ୟ ସୂଚକାଙ୍କ 3.96 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ଜୁନ୍ ମାସରେ 5.15% ଥିଲା। ତେବେ ଇନ୍ଧନ ମୂଲ୍ୟ ସୂଚକାଙ୍କ ଏବେ ବି ଉଚ୍ଚ ସ୍ତରରେ ରହିଛି। ଏଣୁ ମୁଦ୍ରାସ୍ଫୀତ ଆଗକୁ କମିବ କି ବଢ଼ିବ, ତାହା କହିବା ଏବେଠାରୁ ସମ୍ଭବ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ କରୋନାରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା। ଅଗଷ୍ଟ 1ରୁ 10 ମଧ୍ୟରେ ସଂକ୍ରମିତ 499 ଜଣ ଛୋଟ ପିଲା। ବେଙ୍ଗାଲୁରୁରୁ ଅଧିକରୁ ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେବା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 10 ଦିନ ମଧ୍ୟରେ ବେଙ୍ଗାଲୁରୁରେ 488 ଛୋଟ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ପ୍ରଥମରୁ 9 ବର୍ଷ ମଧ୍ୟରେ ମୋଟ 88 ଜଣ ଓ 10 ବର୍ଷରୁ 19 ବର୍ଷ ଭିତରେ 305 ଜଣ ଛୋଟ ପିଲା ଅଛନ୍ତି। କେବଳ ଗତ 5 ଦିନ ମଧ୍ୟରେ 263 ଜଣ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ପ୍ରଥମରୁ 9 ବର୍ଷ ମଧ୍ୟରେ 88 ଜଣ ଓ 10ରୁ 19 ବର୍ଷ ମଧ୍ୟରେ 175 ଜଣ ଅଛନ୍ତି। ଏହି ତଥ୍ୟ ଏବେ କର୍ଣ୍ଣାଟକ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶ ଭୂସ୍ଖଳନରେ ଉଦ୍ଧାର କାମ ଜାରି, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶର କିନ୍ନର ଜିଲ୍ଲାରେ ବୁଧବାର ହୋଇଥିବା ଭୂସ୍ଖଳନରେ ଜାରି ରହିଛି ଉଦ୍ଧାର କାମ। ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂସ୍ଖଳନ ପାଇଁ ପାହାଡ଼ରୁ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥରଖଣ୍ଡ ଖସି ଜାତୀୟ ରାଜପଥ 5 ଦେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ ସମେତ ଅନେକ ଗୁଡ଼ିଏ ଗାଡ଼ିକୁ ଦାବି ଦେଇଥିଲା। ଏଥିରେ 50ରୁ ଅଧିକ ଲୋକ ମାଟି ତଳେ ଦବି ହୋଇଯାଇଥିବା ଜଣାପଡ଼ିଛି। ଫଳରେ ପଥର ଏବଂ ମାଟି ଅତଡ଼ା ଖସାଇ ଲୋକଙ୍କୁ ଉଦ୍ଧାର କରିବାର ପ୍ରୟାସ ଜାରି ରହିଛି। ସେପଟେ ଘଟଣାରେ ଉଦ୍ଧାର ହୋଇଥିବା ଆହତଙ୍କୁ କିନ୍ନୌର ଜିଲ୍ଲାର ଭାବାନଗର କମ୍ୟୁନିଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଯେଉଁଠି ସେମାନଙ୍କୁ ଭେଟି ତାଙ୍କ ଅବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। କେବଳ ସେତିକି ନୁହେଁ, ଆକାଶ ମାର୍ଗରୁ ସ୍ଥିତି ପରଖିବା ସହ ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ବୁଧବାର ଏକ ଯାତ୍ରୀବାହୀ ବସ୍ କିନ୍ନୌରରୁ ହରିଦ୍ୱାର ଯାଉଥିଲା ଏବଂ ନିଗୁଲସାରୀଠାରେ ଜାତୀୟ ରାଜପଥ 5ରେ ପ୍ରାକୃତିକ ଦୁର୍ବିପାକର ଶିକାର ହୋଇଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଖସି ବସ୍କୁ ଚାପି ଦେଇଥିଲା। ବସ୍ ଆଗ ଓ ପଛରେ ଯାଉଥିବା ଅନେକ କାର୍ ମଧ୍ୟ ଭୂସ୍ଖଳନର ଶିକାର ହୋଇଥିଲା। ଭୂସ୍ଖଳନ ଫଳରେ ଜାତୀୟ ରାଜପଥ 5 ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବିରୋଧ ପରେ ଇଣ୍ଡୋନେସିଆ ସେନାର ମହିଳା କ୍ୟାଡେଟଙ୍କୁ ଆଶ୍ୱସ୍ତି। ସେନା ବନ୍ଦ କଲା କୁମାରୀତ୍ୱ ପରୀକ୍ଷା। ବହୁ ବାଦ ବିବାଦ ଓ ପ୍ରବଳ ବିରୋଧ ପରେ ଇଣ୍ଡୋନେସିଆ ସେନାରେ ମହିଳା କ୍ୟାଡେଟଙ୍କ ପାଇଁ ପ୍ରଚଳିତ ଥିବା କୁମାରୀତ୍ୱ ପରୀକ୍ଷା ପ୍ରକ୍ରିୟାକୁ ହଟାଇ ଦିଆଯାଇଛି। ବିଭିନ୍ନ ମହଲରୁ ଏହି ନିୟମକୁ ବିରୋଧ କରାଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ ସେନା। ଏନେଇ ଇଣ୍ଡୋନେସିଆ ସେନା ମୁଖ୍ୟ ଏଣ୍ଡିକା ପରକେସା ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି, ଇଣ୍ଡୋନେସିଆ ସେନାରେ ଅନେକ ବର୍ଷ ହେବ ଏଭଳି ଏକ ନିୟମ ପ୍ରଚଳିତ ହୋଇଆସୁଥିଲା। ଏହି ନିୟମ ମୁତାବକ ସେନାରେ ଯୋଗ ଦେବାକୁ ଚାହୁଁଥିବା ମହିଳା ପ୍ରାର୍ଥୀମାନଙ୍କର ସମସ୍ତ ପରୀକ୍ଷା ସହିତ ସେମାନଙ୍କ କୁମାରୀତ୍ୱ ବି ପରୀକ୍ଷା କରାଯାଉଥିଲା। ଏହି ନିୟମକୁ ନେଇ ଇଣ୍ଡୋନେସିଆ ସେନା ଯୁକ୍ତି ରଖିଥିଲା କି ପ୍ରାର୍ଥୀମାନଙ୍କର ନୈତିକତା ନିଶ୍ଚିତ କରିବାକୁ ଏଭଳି ପରୀକ୍ଷା କରାଯାଉଥିଲା। ତେବେ ଏଭଳି ଅଜବ ନିୟମ ବିରୁଦ୍ଧରେ ଇଣ୍ଡୋନେସିଆର ଜନସାଧାରଣ ସହିତ ଅନ୍ତର୍ଜାତୀୟ ସ୍ତରରେ ବିରୋଧ ଜାରି ହୋଇଥିଲା। ଏହି ବିରୋଧକୁ ସମ୍ମାନ ଜଣାଇ ସେନା ପକ୍ଷରୁ ଏଭଳି ପରୀକ୍ଷା ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହିଭଳି ନିୟମ ସମ୍ପର୍କରେ ନ୍ୟୁୟର୍କ ଭିତ୍ତିକ ମାନବ ଅଧିକାର ସଂସ୍ଥା ହ୍ୟୁମାନ୍ ରାଇଟ୍ ୱାଚ୍ ପକ୍ଷରୁ 2014, 2015 ଓ 2017ରେ ତଦନ୍ତ କରାଯିବା ପରେ ଏହାକୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ଅନ୍ୟପଟେ ଏଭଳି ଯାଞ୍ଚ ହେଉନାହିଁ ବୋଲି ସ୍ପଷ୍ଟ କରିଛି ଇଣ୍ଡୋନେସିଆ ନୌସେନା। ନୌସେନା ପକ୍ଷରୁ କୁହାଯାଇଛି କି ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବାବେଳେ କେବଳ ମହିଳା ପ୍ରାର୍ଥୀମାନଙ୍କର ଗର୍ଭ ପରୀକ୍ଷା କରାଯାଇଥାଏ, କିନ୍ତୁ କୁମାରୀତ୍ୱ ପରୀକ୍ଷା କରାଯାଉ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଧାର ଓ ପାନ୍ କାର୍ଡକୁ ନେଇ ବଡ଼ ରାୟ ଦେଲେ ହାଇକୋର୍ଟ। ଆଧାର କିମ୍ବା ପାନ୍ କାର୍ଡ ଜନ୍ମ ପ୍ରମାଣପତ୍ର ନୁହେଁ।
ପିଲାର ଯଦି ହାଇସ୍କୁଲ ଅର୍ଥାତ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି, ତେବେ ଜନ୍ମ ପ୍ରମାଣପତ୍ର ଭାବରେ ଆଧାର ଓ ପ୍ୟାନ୍ କିମ୍ବା ମେଡିକାଲ ସାର୍ଟିଫିକେଟ୍ ଉପରେ ବିଚାର କରିବା ପାଇଁ ପ୍ରଶ୍ନ କେଉଁଠୁ ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଏହା ସହ କୋର୍ଟ କହିଛନ୍ତି ଯେ ଯଦି ହାଇସ୍କୁଲ ସାର୍ଟିଫିକେଟ୍ରେ ରେକର୍ଡ ହୋଇଥିବା ଜନ୍ମ ତାରିଖକୁ ବିରୋଧ କରାଯାଏ କିମ୍ବା ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରାଯାଏ, ତେବେ ସ୍ଥାନୀୟ ପୌର ସଂସ୍ଥା କିମ୍ବା ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଜନ୍ମ ପ୍ରମାଣପତ୍ର ହିଁ ବୈଧ ରହିବ। ନଚେତ୍ ଡାକ୍ତରଖାନାରୁ ଦିଆଯାଇଥିବା ରିପୋର୍ଟ ଗ୍ରହଣ କରାଯାଇପାରିବ। କେବଳ ଏତିକି ନୁହେଁ, ବରଂ ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ, ପ୍ୟାନ୍ କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ଉପରେ ବୟସ ନିର୍ଣ୍ଣୟ ଚୂଡ଼ାନ୍ତ ନୁହେଁ। ହାଇକୋର୍ଟ କହିଛନ୍ତି, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଡାକ୍ତରୀ ପରୀକ୍ଷା ରିପୋର୍ଟରେ ବୟସର ପାର୍ଥକ୍ୟ ହେତୁ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଆବେଦନକାରୀଙ୍କ ମାଙ୍କ ବିବୃତ୍ତିକୁ ମଧ୍ୟ ଅବିଶ୍ୱାସ କରାଯାଇପାରିବ ନାହିଁ। ତେବେ ଜଣେ ଯୁବତୀଙ୍କ ବିବାହ ସମୟରେ ସେ ନାବାଳିକା ଥିବା କଥା କୋର୍ଟରେ କୁହାଯାଇଥିଲା ଏବଂ ବୟସକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ଜଷ୍ଟିସ୍ ଆର୍ ଆର୍ ଅଗ୍ରୱାଲଙ୍କ ବେଞ୍ଚ ଏହି ଆବେଦନକୁ ଖାରଜ କରିବା ସହ ଏପରି ରାୟ ଶୁଣାଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ। ସାମ୍ନାକୁ ଆସିଲା ଚାରି ଗୁଇନ୍ଦା ରିପୋର୍ଟ। ଭାରତରେ କୌଣସି ସମୟରେ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ, ଏକଥା କାହାକୁ ଅଛପା ନାହିଁ। ପୁଣି ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପାକିସ୍ତାନ ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ନେଇ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। 15 ଅଗଷ୍ଟରେ ଆତଙ୍କବାଦୀ ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନ ଏବଂ ମୁଖ୍ୟ ସ୍ଥାନମାନଙ୍କରେ ଆକ୍ରମଣ କରିପାରନ୍ତି। ଏଥିପାଇଁ ଭାରତକୁ ପଡ଼ୋଶୀ ଦେଶରୁ ଗୋଳା ବାରୁଦ ଚୋରା ଚାଲାଣ ହେଉଛି। ମାମଲାରେ ଗମ୍ଭୀରତା ଥିବା ନେଇ ସୁରକ୍ଷା ଏଜେନ୍ସି ପକ୍ଷରୁ ଆଲର୍ଟ କରାଯାଇଛି। ଏବେ ପୁଣି ଥରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଲସ୍କର ଏ ତାଇବା ଏବଂ ଜୈଶ ଏ ମହମ୍ମଦ ସମେତ ଅନ୍ୟ ଆତଙ୍କବାଦୀ ସଂଗଠନ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ଏହାକୁ ନେଇ ଗତ କିଛି ଦିନ ହେଲା କାଶ୍ମୀରରୁ ଦିଲ୍ଲୀ ଯାଏଁ ପ୍ରତିରକ୍ଷା ଏଜେନ୍ସି ହାଇ ଆଲର୍ଟରେ ଅଛନ୍ତି। ଇଣ୍ଡିଆନ୍ ଟୁଡେ ରେ ପ୍ରକାଶିତ ଖବର ଅନୁସାରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ରିପୋର୍ଟ ମିଳିଛି, ଯେଉଁଥିରେ ଲସ୍କର ଜୈଶର ନାଁ ଉଲ୍ଲେଖ ରହିଛି। ସମସ୍ତ ରିପୋର୍ଟରେ ଆତଙ୍କବାଦୀ ଆକ୍ରମଣ ଏବଂ ଭାରତରେ ଅନୁପ୍ରବେଶ ନେଇ ଚେତାବନୀ ଦିଆଯାଇଛି। ଅଦେଖା ପରବର୍ତ୍ତୀ ଖବର, ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା। ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ହେଲା ଖରାପ। ଶେଷ ସମୟରେ ଇସ୍ରୋର ମିଶନକୁ ଝଟକା। ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ହେଲା ଖରାପ। ସକାଳ 5ଟା 45ରେ ଅର୍ଥ ଅବଜରଭେସନ ସାଟେଲାଇଟ୍ ଇଓଏସ୍ 3କୁ ଜିଏସ୍ଏଲ୍ଭି F-10 ରକେଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ହେଲେ ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ଖରାପ ହୋଇଯାଇଥିଲା। ମିଶନ କଣ୍ଟ୍ରୋଲ ସେଣ୍ଟରକୁ ରକେଟ୍ର ତୃତୀୟ ଷ୍ଟେଜ୍ରେ ଲାଗିଥିବା କ୍ରାୟୋଜେନିକ୍ ଇଞ୍ଜିନ୍ ସହ 18.29 ମିନିଟ୍ରେ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍ ହୋଇଯାଇଥିବା ଜଣାପଡ଼ିଛି। ଇଓଏସ୍ 3କୁ ଜିଓସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକେଲ୍ F-10 ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ରକେଟ୍ର ଉଚ୍ଚତା 52 ମିଟର ଏବଂ ଓଜନ 414.75 ଟନ୍। ଏହା 2500 କିଲୋଗ୍ରାମ ପର୍ଯ୍ୟନ୍ତ ସାଟେଲାଇଟ୍କୁ ଜିଓ ଟ୍ରାନ୍ସଫର ଅର୍ବିଟ୍ ପହଞ୍ଚାଇବାର କ୍ଷମତା ରଖିଛି। ଇଓସ୍ 3 ସାଟେଲାଇଟ୍ର ଓଜନ 2268 କିଲୋଗ୍ରାମ। ଇଓସ୍ 3 ସାଟେଲାଇଟ୍ ବର୍ତ୍ତମାନ ସୁଦ୍ଧା ଭାରତର ସବୁଠୁ ଓଜନିଆ ଅର୍ଥ ଅବଜରଭେସନ ସାଟେଲାଇଟ୍। ସେନାକୁ ସହାୟତା କରିବା ସହ କୃଷି ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ପାଇଁ ତିଆରି କରାଯାଇଥିଲା ଏହି ଉପଗ୍ରହ। ପ୍ରତି ଖବର, ଏଠି ଗୋଟିଏ ବର୍ଷ ପାଇଁ ଭଡ଼ାରେ ମିଳନ୍ତି ସ୍ତ୍ରୀ। ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଥାଏ, କିନ୍ତୁ ଆଜିକାଲି ମହିଳାମାନେ ବହୁତ ଶୋଷଣର ଶିକାର ହେଉଛନ୍ତି। ଆଗରୁ ମଧ୍ୟ ଏମିତି ହେଉଥିଲା। ଭାରତରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଅତ୍ୟନ୍ତ ଗମ୍ଭୀର ହେବାରେ ଲାଗିଛି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରୟାସ କରାଯାଉଛି, ତଥାପି ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦେଖିଲେ ଏହା କୁହାଯାଇପାରେ ଯେ ଆମ ଦେଶରେ ପରିସ୍ଥିତି 100 ବର୍ଷ ପୁରୁଣା। ଆଜି ବି ଆମ ଦେଶରେ ଖରାପ କାମ ହେଉଛି, ଯାହାକୁ ପରିବର୍ତ୍ତନ କରାଯାଇପାରୁନି। ମହିଳାମାନଙ୍କ ଉପରେ ଶୋଷଣ ଆଜି ବି ସେମିତି ହେଉଛି ଯେମିତି ଆଗରୁ ହେଉଥିଲା। ଆମ ଦେଶରେ ଏମିତି ଏକ ଜାଗା ରହିଛି, ଯେଉଁଠିକି ମହିଳାମାନଙ୍କୁ ଗୋଟିଏ ବର୍ଷ ପାଇଁ ନିଜର ସ୍ତ୍ରୀ ଭାବେ କିଣାଯାଉଛି। ମଧ୍ୟପ୍ରଦେଶର ଶିବପୁର ନାମକ ଜାଗାରେ ଘଡ଼ିଚା ପ୍ରଥା ପ୍ରଚଳିତ ଅଛି। ସେଠାରେ ବର୍ଷକୁ ଗୋଟିଏ ଥର ମେଳା ଲାଗିଥାଏ ଏବଂ ସେଠାରେ ସବୁ ମହିଳାମାନଙ୍କୁ ଠିଆ କରି ଗୋଟିଏ ବର୍ଷ ପାଇଁ ସେମାନଙ୍କର ସଉଦା କରାଯାଇଥାଏ। ସେଠାରୁ ପୁରୁଷମାନେ ଆସି ନିଜ ପସନ୍ଦର ମହିଳାଙ୍କୁ ଟଙ୍କା ଦେଇ ଗୋଟିଏ ବର୍ଷ ପାଇଁ ନିଜର ସ୍ତ୍ରୀ ଭାବରେ କିଣି ନେଇଥାନ୍ତି। ସେଠାରେ 15,000ରୁ 25,000 ପର୍ଯ୍ୟନ୍ତ ଦାମ ଲଗାଯାଇଥାଏ। ଏହି ପ୍ରଥା ଅନୁସାରେ ଝିଅମାନଙ୍କର ଘର ଲୋକ ପୁରୁଷମାନଙ୍କଠାରୁ ଟଙ୍କା ନେଇ ସେମାନଙ୍କୁ ତାଙ୍କ ସହିତ ବିବାହ କରିଦେଇଥାନ୍ତି। ଯେଉଁ ପୁରୁଷ ଅଧିକ ଟଙ୍କା ଦେଇଥାଏ, ସେ ସେହି ମହିଳାଙ୍କୁ ଗୋଟିଏ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ପାଖରେ ରଖିଥାଏ। ବହୁତ ବର୍ଷ ପୂର୍ବରୁ ସେଠାରେ ଏହି କୁପ୍ରଥା ଚାଲି ଆସିଛି, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହି କୁପ୍ରଥା ବିରୁଦ୍ଧରେ କୌଣସି ଦଣ୍ଡ ବିଧାନ କରିନାହାନ୍ତି। ଅଦେଖା ପରବର୍ତ୍ତୀ ଖବର, ବିନା ପରମିଟ୍ରେ ଚାଲିବ ଇ ଭେହିକେଲ। ପରିବହନ ମନ୍ତ୍ରାଳୟର ବଡ଼ ସୂଚନା।
ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଣିକି ଇ ଭେହିକିଲ୍ ଗୁଡ଼ିକ ପରମିଟ୍ ମୁକ୍ତ ରଖାଯିବ। ବ୍ୟାଟେରୀ, ମିଥାନଲ କିମ୍ବା ଇଥାନଲରେ ଚାଲୁଥିବା ଗାଡ଼ିଗୁଡ଼ିକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ପରମିଟ୍ର କୌଣସି ଆବଶ୍ୟକତା ନାହିଁ। ଏହା ସହିତ ବିନା ପରମିଟ୍ରେ ଏହାକୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ନୂତନ ନିୟମ ଦ୍ୱାରା ପର୍ଯ୍ୟଟନ ଶିଳ୍ପକୁ ଅଧିକ ଫାଇଦା ମିଳିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପରମିଟ୍ ମୁକ୍ତ ରହିଥିଲା। ମାତ୍ର ଏହି ନିର୍ଦ୍ଦେଶନାମାକୁ ନେଇ କୌଣସି ସ୍ପଷ୍ଟୋକ୍ତି ମିଳିନଥିଲା। ଏହି ଇଲେକ୍ଟ୍ରିକ୍ ଯାନଗୁଡ଼ିକ ଭଡ଼ାରେ ଦିଆଯାଇପାରିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ନଥିଲା। ମାତ୍ର ବର୍ତ୍ତମାନର ନିୟମ ଦ୍ୱାରା ଭଡ଼ାରେ ଗାଡ଼ି ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ବେଶ୍ ଲାଭବାନ ହୋଇପାରିବେ। ଏହାପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି Bus and Car Operators Confederation of India CMVR chairman Gurmeet Singh Taneja. ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ତନୁଜା। ଗୋଆ ପରି ସ୍ଥାନ ଯେପରି ପର୍ଯ୍ୟଟନ ପାଇଁ ଦୁଇଚକିଆ ଯାନ ଭଡ଼ାରେ ଦିଆଯାଇଥାଏ, ସେଠାରେ ପର୍ଯ୍ୟଟନ ଶିଳ୍ପ ଅଧିକ ଲାଭବାନ ହେବ ବୋଲି ତନୁଜା କହିଛନ୍ତି।